Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ଶ୍ରେଣୀର ପାଠପଢ଼ାକୁ ନେଇ ନୂଆ ଏକ ବଡ଼ ନ୍ୟୁଜ୍ଟି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ତେବେ ସେଇ ନ୍ୟୁଜ୍ଟି କ'ଣ ରହିଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱର ଶିକ୍ଷାବର୍ଷ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। 3 ମାସ ବିତି ଯାଇଥିଲେ ମଧ୍ୟ କ୍ଲାସରୁମ୍ ପାଠପଢ଼ା ହୋଇପାରିନାହିଁ। ତେଣୁ ଯେଉଁଥିପାଇଁ ଆସନ୍ତା 21 ତାରିଖରେ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 40 ଦିନ ମଧ୍ୟରୁ ଶେଷ ଦିନ ମଧ୍ୟରେ ୟୁଟ୍ୟୁବରେ ପାଠପଢ଼ା ଚାଲିବ। ପ୍ରତିଦିନ ଚାରିଟି ଲେଖାଏଁ ପିରିୟଡ଼ ହେବ। 2020-21 ଶିକ୍ଷାବର୍ଷ ପରେ କାଟଛାଟ ହୋଇଥିବା ସିଲାବସ୍ ଅନୁଯାୟୀ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ ବୋଲି ଧାର୍ଯ୍ୟ ହୋଇଛି। ସ୍ଥିତିକୁ ଦେଖି ଆସନ୍ତା ଅଗଷ୍ଟ ମାସରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଠାରେ ସେମାନଙ୍କୁ କହିଛନ୍ତି ଯେ ଆପଣଙ୍କର ଆସନ୍ତା ଆପଣଙ୍କର ଯେଉଁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କ୍ଲାସ୍ ଗୁଡ଼ିକ ରହିଛି, କ୍ଲାସ୍ ଗୁଡ଼ିକ ଆପଣ ଚାଲିବ। ନବମ ଦଶମ ଶ୍ରେଣୀ ଯେଉଁ ରହିଛି, ତାଙ୍କ କ୍ଲାସ୍ ଗୁଡ଼ିକ ଚାଲିବ। ୟୁଟ୍ୟୁବରେ ଆପଣଙ୍କ କ୍ଲାସ୍ ଗୁଡ଼ିକ ଚାଲିବ। ବରିଷ୍ଠ ଅଧିକାରୀ ଦ୍ୱାରା ଏହା ଆପଣଙ୍କ ନିଷ୍ପତ୍ତି ନିଆଯାଇଛି। ତାପରେ ସୂଚନା ଅନୁଯାୟୀ, ଅନଲାଇନ୍ ଶିକ୍ଷାଦାନ ଉପଲବ୍ଧ ଥିବା ବିଦ୍ୟାଳୟଗୁଡ଼ିକର ପାଠପଢ଼ା ଇତିମଧ୍ୟ ଆରମ୍ଭ ହୋଇଛି। କେତେକ ସରକାରୀ ବିଦ୍ୟାଳୟ ସମେତ ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରି ଘରୋଇ ସ୍କୁଲଗୁଡ଼ିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତି ପାଠପଢ଼ା ଆରମ୍ଭ କରିଛନ୍ତି। ପ୍ରତିଦିନ ଚାରୋଟି କ୍ଲାସ୍ କରି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ସିଲାବସ୍ ସମ୍ପର୍କରେ ଗଣଶିକ୍ଷା ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ କୌଣସି ପକ୍ଷ ସୂଚନା ଦେଇନଥିଲେ ମଧ୍ୟ ସମସ୍ତେ ଦୃଢ଼ କରିଥିଲେ। କେତେକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରିତ ଭାବରେ ପୂର୍ଣ୍ଣାଙ୍ଗ ସିଲାବସ୍ ସମସ୍ତଙ୍କୁ ପାଠପଢ଼ା ଆରମ୍ଭ କରିଦେଇଥିଲେ। ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପକୁ ଡକୁମେଣ୍ଟ ପଠାଇଛନ୍ତି। ଆଉ କେତେକ ସ୍କୁଲ କର୍ତ୍ତୃପକ୍ଷ 2020-21 ଶିକ୍ଷାବର୍ଷ ସିଲାବସ୍ ଆଧାରରେ ପଢ଼ାଉଛନ୍ତି। ସେମାନଙ୍କ ମତରେ ବର୍ତ୍ତମାନ ସମୟରେ କରୋନାର ପ୍ରକୋପ କମିନାହିଁ। ତେଣୁ ପାଠପଢ଼ା କେବେ ସ୍ୱାଭାବିକ ହେବ ଓ କେତେଦିନ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯିବ, ତାହା କହି ହେଉନାହିଁ। ତେଣୁ 30% କମିଲା ଶିକ୍ଷାବର୍ଷ ଆଧାରରେ ଆମେ ପଢ଼ାଉଛୁ। ଯଦି ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ହୁଏ, ତେବେ ଆମେ ପରବର୍ତ୍ତୀ ସମୟରେ ପଢ଼ାଇବୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଲେଖାଇ ସେମାନଙ୍କୁ କୌଣସି ପ୍ରକାର ସିଲାବସ୍ ଆପଣଙ୍କର ଦିଆ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ସେମାନେ ପଢ଼େଇବା କ'ଣ ପଢ଼େଇବେ, ସେମାନେ ଜାଣିପାରୁନାହାନ୍ତି। ତାପରେ ୟୁଟ୍ୟୁବ୍ ପାଠପଢ଼ା ନେଇ ଜାରି ହୋଇଥିବା ଗାଇଡ଼ଲାଇନ୍ରେ ସ୍ପଷ୍ଟ ହୋଇଛି ଯେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁଲାଇ 31 ପର୍ଯ୍ୟନ୍ତ 2020-21 ସିଲାବସ୍, ଅର୍ଥାତ୍ 30% କଟିଥିବା ପାଠ୍ୟକ୍ରମ ଆଧାରରେ ହେବ। କେଉଁ ଦିନ କେଉଁ ବିଷୟ କେତୋଟି ଚାପ୍ଟର ପଢ଼ା ହେବ, ସେ ସମୟରେ ଧାର୍ଯ୍ୟ ହୋଇଛି। ଏହି ସମୟ ମଧ୍ୟରେ ଓଡ଼ିଆ ବିଷୟର 15ଟି କ୍ଲାସ୍ ହେବାକୁ ଥିବାବେଳେ ଇଂରାଜୀ ବିଷୟର 17ଟି, ସଂସ୍କୃତର 8ଟି, ହିନ୍ଦୀର 9ଟି, ଗଣିତର 21ଟି, ବିଜ୍ଞାନର 11ଟି, ଆଉ ବିଜ୍ଞାନ SCLର ଆପଣଙ୍କର 10ଟି, ଇତିହାସ ରାଜନୀତି ବିଜ୍ଞାନର 9ଟି, ଭୂଗୋଳ ଅର୍ଥନୀତିର 8ଟି କ୍ଲାସ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ଡିଟେଲ୍ସ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଏତିକିଟି ଆପଣଙ୍କର କ୍ଲାସ୍ ହେବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, 2021-22 ଶିକ୍ଷାବର୍ଷ ଦଶମ ଶ୍ରେଣୀ ହେବାକୁ ଥିବା ଛାତ୍ରଛାତ୍ରୀ କ'ଣ ସିଲାବସ୍ ଆଧାରରେ ପଢ଼ିବେ, ଏହା ସ୍ଥିର ହୋଇଛି। ତେଣୁ ଅନଲାଇନ୍ ତଥା ୟୁଟ୍ୟୁବରେ ପିଲାମାନଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ନେଇଛୁ। ତେଣୁ ଗତବର୍ଷ ସିଲାବସ୍ ଆଧାରରେ ପଦକ୍ଷେପ ନିଆଯିବ। ଆଉ ଯଦି ପିଲାଙ୍କ ପୁନଃ ପଢ଼ ଶେଷ ହୋଇଥାଏ, ତାହେଲେ ସମୟରେ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଏଟା ସମୀର ରଞ୍ଜନ ଦାସ କହିଥିଲେ ଯେ ଆପଣଙ୍କର ଯେଉଁ ସିଲାବସ୍ ଦିଆଯାଇଛି, ସେଇ ଅନୁସାରେ ଆପଣଙ୍କର ପାଠପଢ଼ା ଗୁଡ଼ିକ ଚାଲିବ। ଏହା ପ୍ରଥମ ଫେଜ୍ର ସିଲାବସ୍ ଦିଆଯାଇଛି, ତାପରେ ପର ଫେଜ୍ର ସିଲାବସ୍ ମଧ୍ୟ ଦିଆହେବ। ଯଦି ସ୍କୁଲ ଖୋଲା ନଗଲା, ତାହେଲେ ଏହି ଅନଲାଇନ୍ ଜରିଆରେ ହିଁ ଆପଣଙ୍କ ପାଠପଢ଼ାଟି କଣ୍ଟିନ୍ୟୁ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Thank you ଆଉ ଗୁଡ୍ ବାଏ।